ନମସ୍କାର, ମୁଁ ଆପଣଙ୍କର ହାତ ତିଆରି କଳାକାର ପିୟୁଷ ତ୍ରିପାଠୀ। ଯେମିତି ଆପଣ ଗତ ବର୍ଷ ମୋତେ ଆପଣଙ୍କ ଭଲ ପାଇବା ଦେଇ ଆସିଛନ୍ତି ତୁଳସୀ ଗଣନାଟ୍ୟରେ, ଏବେ ବି ତୁଳସୀ ଗଣନାଟ୍ୟ ଆପଣଙ୍କର ମଞ୍ଚସ୍ଥ କରିବା ଆରମ୍ଭ କରିସାରିଲାଣି ତାର ନାଟକ। ଆଶା କରିବି ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ମୋତେ ନିହାତି ଦେବେ।
ଆଜିର ନାଟକ କ'ଣ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ଏତେ ଦୁଷ୍ଟ ତମେ କେବେଠୁ ହେଲ। ସେଥିରେ ମୋର ଗୋଟେ ହିରୋ କ୍ୟାରେକ୍ଟର। ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥିବ ସେ ନାଟକର ନାଁକୁ ନେଇକି, ଏତେ ଦୁଷ୍ଟ ତମେ କେବେଠୁ ହେଲ। ବାସ୍ ମୋର ଦୁଷ୍ଟାମି ଦେଖିଛନ୍ତି, ମୋର ଭିଲିଆନ ଦେଖିଛନ୍ତି, କିନ୍ତୁ ଏଇଠାରେ ଟୋଟାଲ ହିରୋ, ଗୋଟେ ପଜିଟିଭ କ୍ୟାରେକ୍ଟର, ବହୁତ ଭଲ କ୍ୟାରେକ୍ଟର। ଆଉ ଆଶା କରୁଛି, ମୁଁ ତ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛି ଚରିତ୍ରଟିକୁ ତାଙ୍କ ମାନ ଦେବା ପାଇଁ। ଦର୍ଶକ ତାଙ୍କ ମତାମତ ଦେବେ।
ଲାଷ୍ଟ ଇୟର ଅଧା ରାତି ସାଥୀ, ଏଇଟା ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବସିଯାଇଛି ନାଟକଟା।
ଆଜ୍ଞା।
ତା ଭିତରେ ଆପଣଙ୍କର କ୍ୟାରେକ୍ଟରଟା ନମ୍ବର ୱାନ୍ରେ।
ନାଇଁ ଆଜ୍ଞା, ମୋ କ୍ୟାରେକ୍ଟର କେବେ ବି ନମ୍ବର ୱାନ୍ ନୁହଁ। କାହିଁକି ନା ପାଞ୍ଚ ଆଙ୍ଗୁଳି ମିଶିଲେ ହିଁ ଗୋଟେ ମୁଠା ହୁଏ। ଅଧା ରାତିର ସାଥୀ ଗୋଟେ ଏମିତି ନାଟକ, ସେଥିରେ ପ୍ରତ୍ୟେକଟି ଚରିତ୍ର ଉପଯୁକ୍ତ ତାଙ୍କୁ ସମ୍ମାନ ଦିଆଯାଇଛି। ତେଣୁ ପ୍ରତ୍ୟେକଟି କଳାକାର ସେ ନାଟକଟିକୁ ତାଙ୍କ ମନ ପ୍ରାଣ ଦେଇକି ଖଟନ୍ତି। ମୁଁ ଯେ ଏକା ଖଟିଦେଲେ ନାଟକଟି ଭଲ ହେବ ସେଇଟା ନୁହଁ। ମୋ ସାଙ୍ଗରେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ମୋର ଯିଏ ମା ରୋଲ୍ କରିଛନ୍ତି, ଯିଏ ବୁଢ଼ୀ ହେଉଛନ୍ତି, ଥରେ ଚିନ୍ତା କରନ୍ତୁ, ଗୋଟେ ୟଙ୍ଗ ଏଜ୍ର ଲେଡ଼ି ଯେତେବେଳେ ବୁଢ଼ୀ ହେବ ତାକୁ କଷ୍ଟ ହେବନି? ଅବଭିୟସଲି ତାଙ୍କର ସେ କଷ୍ଟ, ତାଙ୍କର କଥା କହିବା ଷ୍ଟାଇଲ୍, ମୋ ଆକ୍ସନ୍ ସେ ଯେତିକି ରିଆକ୍ସନ୍ ଦିଅନ୍ତି, ସେଇଟା ହିଁ ମୋତେ ଲୋକ ପରିଚିତ କରାଏ ଯେ ମୁଁ ସବୁଠୁ ଟପ୍, ମୁଁ ନମ୍ବର ୱାନ୍। ସେଇଟା କେବେ ବି ନୁହଁ। ବହୁତ ବେଷ୍ଟ ବେଷ୍ଟ କଳାକାର ଅଛନ୍ତି ଆମ ତୁଳସୀ ପାର୍ଟିରେ। ସମସ୍ତେ ମିଶିଲେ ହିଁ ନାଟକଟିକୁ ଭଲ ହେଇଛି, ଯେଉଁଟାକି ଲୋକ ସମସ୍ତେ ଭଲ ପାଇବା ଦେଇଛନ୍ତି।
ଆପଣଙ୍କୁ ଆଗରୁ ଯଦି ପରିଚୟ ମିଳିଥିଲା, ଅଧା ରାତିର ସାଥୀ ତାଠାରୁ ଅଧିକ ପରିଚୟ ଦେଇଛନ୍ତି କି?
ନିହାତି, ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ପ୍ରଥମ ନାଟକ ପରିଚୟ ଦେଇଥିଲା ଯେଉଁ ବର୍ଷ ମୁଁ ଆସିଥିଲି, ତା ପର ବର୍ଷ କେନ୍ଦ୍ରାପଡ଼ାର ବାବା, କୋଣାର୍କ ଗଣନାଟ୍ୟର ନାଟକ। ସେଇଟା ମୋତେ ଗୋଟେ ନାଟକ ଲୋକଙ୍କ ଆଗରେ ପରିଚୟ ଦେଇଥିଲା ପିୟୁଷ ବୋଲି। ସେ ବହୁତ ବର୍ଷ ପରେ ଅଧା ରାତିର ସାଥୀ ସେମିତି ମୋତେ ଲୋକଙ୍କ ମନରେ ଭଲ ପାଇବା, ଆଶୀର୍ବାଦ ଆଣିଦେଲା ମୋ ପାଇଁ ଏବଂ ମୋତେ ଆଗକୁ ଆହୁରି ମୁଁ କେମିତି ଭଲ କାମ କରିବି ମୋ ଭିତରେ ବି ମୋତେ ବୁଷ୍ଟଅପ୍ କରାଇଲା।
ସାର୍, ଆପଣ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ ନେଗେଟିଭ୍ କ୍ୟାରେକ୍ଟରକୁ ବାଛିଲେ?
ମୁଁ ଫାଷ୍ଟ ହିରୋରେ ଆସିଥିଲି, କିନ୍ତୁ ମୋର ଯିଏ ବାବା, ମୋର ଯିଏ ପଥ ପ୍ରଦର୍ଶକ, ମୋ ଗଡ଼ଫାଦର ଦୈତାରୀ ପଣ୍ଡା, ସିଏ ମୋତେ କହିଲେ ନେଗେଟିଭ୍ କରିବା ପାଇଁ। ଆଉ ତାଙ୍କ କଥା ମାନି, ତାଙ୍କ ବୁଝେଇବା ରାସ୍ତାରେ ଚାଲି ମୁଁ ଅନେକ ସଫଳତା ପାଇଛି, ଯେମିତିକି ଅଧା ରାତିର ସାଥୀ।
ଲୋକ ଆପଣଙ୍କୁ ନେଗେଟିଭରେ ବି ପସନ୍ଦ କରୁଛନ୍ତି, ପଜିଟିଭରେ ବି ପସନ୍ଦ କରୁଛନ୍ତି।
ନେଗେଟିଭରେ ପସନ୍ଦ କରିବା ମୁଁ ଶୁଣିଛି, ମୋତେ ମୋ ମୁହଁରେ ବି କହିଛନ୍ତି, ମୁଁ ପଛରେ ବି ଶୁଣିଛି। କିନ୍ତୁ ପଜିଟିଭ ଏବେ ଏବେ କରୁଛି ସେତିକି ଯେଉଁମାନେ ପଜିଟିଭ ହିରୋ ଅଛନ୍ତି, ମୋଠୁ ବହୁତ ସିନିୟର ଅଛନ୍ତି, ସେ ତୁଳନାରେ କରି ନ ପାରିଲେ ବି ମୁଁ ଚେଷ୍ଟା କରୁଛି, ମୁଁ ଆପ୍ରାଣ ଚେଷ୍ଟା କରୁଛି କେମିତି ଭଲ କରିପାରିବି, କେମିତି ଭଲ କରିପାରିବି। ବାକି ଦର୍ଶକ କହିବେ।
ଆପଣଙ୍କୁ ସାର୍ କୋଉଟା ଭଲ ଲାଗୁଛି, ନେଗେଟିଭ୍ ନା ପଜିଟିଭ୍?
ମୋତେ ବାସ୍ ଚରିତ୍ର ଭଲ ଲାଗେ। ମୋର ସେମିତି କିଛି ନାହିଁ ଯେ ମୋର ନାଟକରେ ମୁଖ୍ୟ ହେବା ଦରକାର, ମୁଁ ସବୁ କଥା କହିବି, ମୋର ସେମିତି ନାହିଁ। ବାସ୍ ଗୋଟେ ଚରିତ୍ର ହେବା ଦରକାର ଆଉ ସେ ଚରିତ୍ରର ସେ ନାଟକରେ ମାନେ ମତଲବ ରହିବା ଦରକାର ଆଉ ଦ୍ୱିପଦ ସଂଳାପ ଭଲ ରହିବା ଦରକାର।
ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ କୋଅପରେଟ୍ କଲେ?
ସମସ୍ତେ କୋଅପରେଟିଭ। ତୁଳସୀ ଗଣନାଟ୍ୟର ସମସ୍ତ ଆର୍ଟିଷ୍ଟ କୋଅପରେଟିଭ। ଖାଲି ଆଜି ବୋଲି ନୁହଁ, ମୁଁ ବିଗତ ଦିନରେ ଯେଉଁ ଅନୁଷ୍ଠାନରେ ବି ସବୁ ରହି ରହି ଆସିଛି, ସବୁ ଆର୍ଟିଷ୍ଟ କୋଅପରେଟିଭ। ଏ ବର୍ଷ ମୁଁ ଏଇ ପାର୍ଟିରେ ଅଛି, ମୁଁ ଗତ ବର୍ଷ ଯେଉଁ ପାର୍ଟିରେ ଥିଲି ସେ ପାର୍ଟି ଏବେ ଏ ପାର୍ଟି ପାଖରେ ପଡ଼ିଲେ, ସେଥିରେ ଯେଉଁ କଳାକାର ଥିଲେ ସେତେବେଳେ ଆମେ ଗୋଟେ ମନ ଗୋଟେ ପ୍ରାଣ ହେଇ ଖଟୁଥିଲୁ। ଏବେ ବି ମୁଁ ଏଇ ଟିମ୍କୁ ଆସିଲା ପରେ ଆମେ ଏଇ ଟିମ୍ ଗୋଟେ ମନ ଗୋଟେ ପ୍ରାଣ ହେଇ ଖଟୁଛୁ। ଗୋଟେ ଟିମ୍ ସବୁବେଳେ ଗୋଟେ ଘର। ବର୍ତ୍ତମାନ ଆମ ପାଖରେ ମୋ ପୁରୁଣା ପାର୍ଟି ପଡ଼ିଲେ ଆମେ ତାଙ୍କ ସାଙ୍ଗରେ ଟକରା ଟକରି କରୁଛୁ କି ନାହିଁ? କିନ୍ତୁ ସକାଳ ହେଇଗଲା ପରେ, ମଞ୍ଚ କାର୍ଯ୍ୟ ସରିଗଲା ପରେ ପୁଣି ଆମେ ଗୋଟିଏ ପରିବାର, ଗୋଟିଏ ବନ୍ଧନରେ ଆମେ ବାନ୍ଧି ହେଇଛୁ।
ଲାଷ୍ଟ ନାଟକ ଯେଉଁ ଥିଲା ଅଧା ରାତିର ସାଥୀ, କାଳୀ ମ୍ୟାଡ଼ାମ ଆପଣଙ୍କର କେମିଷ୍ଟ୍ରିଟା ବହୁତ, ମା ପୁଅଙ୍କର ବହୁତ, ମାନେ ସେଇ ନାଟକର କିଛି ପ୍ରତିଫଳକ ମିଳିବ କି ଏଇ ନାଟକ?
ଆଜ୍ଞା। ଆଜ୍ଞା। ଏତେ ଦୁଷ୍ଟ ତମେ କେବେଠୁ ହେଲ? ଦେଖନ୍ତୁ, ଅଧା ରାତିର ସାଥୀ ହେଉଛି ଗୋଟେ ଭିନ୍ନ ସ୍ୱାଦର ଟେଷ୍ଟ। ସେମ୍ ଷ୍ଟାଇଲର ନାଟକ ଯଦି ଆପଣ ପ୍ରତି ରାତିରେ ଦେଖିବେ, ଆପଣଙ୍କୁ ଭଲ ଲାଗିବନି। ବେଳେବେଳେ ଟେଷ୍ଟ ଚେଞ୍ଜ କରିବା ଦରକାର। ତେଣୁ ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯିଏ ଓନର ଅଛନ୍ତି ଆମ ବାବୁ, ତାଙ୍କର ସବୁବେଳେ ପ୍ରଚେଷ୍ଟା ଯେ ଆମେ ପ୍ରତ୍ୟେକ ଦିନ ଲୋକଙ୍କୁ କିଛି ଅଲଗା ଅଲଗା ଦେଖେଇବା। ଆଜି ପିୟୁଷ ଭିଲିଆନ କରିଛି, କାଲି ହିରୋ କରିବ, କାଲି କମେଡ଼ି କରିବ, କାଲି ସେ ଫାଦର କରିଛନ୍ତି, କାଲି ସେ ଭିଲିଆନ କରିବେ। ଆମର ସବୁ ବଣ୍ଟା ହେଇକି ଦିଆ ହୁଏ। ନାହିଁ କି ଇଏ ହିଁ ମଲାଟ, ଆକୁ ହିଁ ସବୁ ଦବା, ଇଏ ହିଁ ସବୁ କରିବ, ନା, ସେ ସିଷ୍ଟମ ନାହିଁ। ବା ସମସ୍ତେ ସବୁ କିଛି କରିବା ଦରକାର।
ଆପଣଙ୍କ କ୍ୟାରେକ୍ଟରକୁ ଆପଣ କେତେ ଏନ୍ଜୟ କରନ୍ତି?
ମୁଁ ବହୁତ ଏନ୍ଜୟ କରେ। ମୁଁ ଏନ୍ଜୟ କରେ ଆଉ ମୁଁ ଏନ୍ଜୟ କରିବାର ପ୍ରଥମ ରିଜନ୍ ହେଉଛନ୍ତି ଦର୍ଶକ। ସେମାନେ ମୋତେ ସେତିକି ଏନକରେଜ୍ କରନ୍ତି, ଯାହାଫଳରେ ମୁଁ ଚରିତ୍ରଟିକୁ ବହୁତ ଏନ୍ଜୟ କରିକି କରେ।
ଦର୍ଶକ କହନ୍ତି ପିୟୁଷ ଆକ୍ଟିଂ କରୁନାହାନ୍ତି, ନ୍ୟାଚୁରାଲ କରୁଛନ୍ତି।
ଜାଣିନି, ମୁଁ ବାସ୍ ମୋ କାମ କରେ, ଦର୍ଶକ ତାଙ୍କ ମତ ଦିଅନ୍ତି। ମୁଁ ସେମିତି ଯେ ନ୍ୟାଚୁରାଲ କରିବି କି ମୁଁ ଅଭିନୟ କରିବି, ସେ ମାର୍ଫତରେ ମୁଁ କେବେ ଯାଇନି। ମୁଁ ଯେତିକି ଜାଣିଛି ଚେଷ୍ଟା କରେ ମୋ ଦର୍ଶକ ତାଙ୍କ ପ୍ରତ୍ୟେକ ଦିନର ଇନକମ୍, ସେଥିରୁ ଯେଉଁ ପଇସା ସେମାନେ ସଞ୍ଚୟ କରିକି ଖୁସି ବାଣ୍ଟିବା ପାଇଁ ଆସନ୍ତି ଆମ ସହିତ, ତାଙ୍କ ପଇସାର ଉପଯୁକ୍ତ ମାନ ମିଳିବା ଦରକାର, ସେ ସେତିକି ଏଣ୍ଟରଟେନମେଣ୍ଟ ପାଇକି ଯିବା ଦରକାର, ସେତିକି ମୁଁ ଚେଷ୍ଟା କରେ। ବାସ୍।
ଆପଣ ଯାତ୍ରାକୁ କାହିଁକି ବାଛିଲେ?
ପେଟ ପୋଡ଼ିଗଲା ମୋର, ସିନେମା ଲାଇନରେ ଥିଲି, ପେଟ ପୋଡ଼ିଗଲା। ମୋ ଜୀବନରେ ଗୋଟେ ସେତେବେଳେ ଗୋଟେ ଭୁଲ ଥିଲା କି ମୁଁ ଚାକିରି ଛାଡ଼ିଦେବାଟା। ତାପରେ ସିନେମା ଲାଇନ୍କି ଆସି ପେଟ ପୋଡ଼ିଗଲା। ତାପରେ ମୁଁ ଯେହେତୁ ଗୋଟେ ଆକ୍ଟିଂ କରିବା, ଗୋଟେ କଳାକାର ହେବାର ମୋର ଇଚ୍ଛା ଥିଲା, ମୁଁ ଏ ଲାଇନ୍କୁ ଚୁଜ୍ କଲି ଯାତ୍ରାକୁ। Still I am happy.
ନାଇଁ, ଆପଣ ଭାବୁଛନ୍ତି ମୁଁ ଯେତେବେଳେ ଚାକିରି କରିଥିଲି ସେତେବେଳେ ଭଲ ଥିଲି ନା ଏବେ ଯାତ୍ରା କରୁଛି ବହୁତ ଭଲ ଅଛି?
ଆଜ୍ଞା, ଏଇଟା ଯଦି ମୁଁ କହିବି ଯେ ମୁଁ ଯାତ୍ରା କରିକି ମୁଁ ଖୁସିରେ ଅଛି, ଆମର ଯେଉଁ ଯୁବପିଢ଼ି ଅଛନ୍ତି ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଅଲଗା ବାଟରେ ପଳେଇବେ। ମୁଁ କହିବା କଥା, ଯାହା ଭିତରେ ଯେଉଁ ଗୁଣ ଅଛି ସେ ସେଇଟାକୁ ଏନ୍ଜୟ କରିବା ଦରକାର। ଆପଣ ବିଶ୍ୱାସ କରିବେ କି ନାହିଁ ଜାଣିନି, ଯେତେବେଳେ ମୁଁ ପୋଲିସ ଚାକିରି କରୁଥିଲି, ମନ ଭିତରେ କଳାକାର ହେବାର ଇଚ୍ଛା ଥିଲା, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଚାକିରିରେ ମୁଁ ଅଛି ମୁଁ ତାକୁ ବି ଡେଡିକେସନ୍ ସହିତ କରୁଥିଲି। ସୋ that ଯେଉଁମାନେ ଯେଉଁ ସେକ୍ଟରରେ ଅଛନ୍ତି, କଳାକାର ହେବାର ଇଚ୍ଛା ଅଛି ମନ ଭିତରେ, ଚେଷ୍ଟା ଜାରି ରହିବା ଦରକାର। କିନ୍ତୁ ଯେଉଁ କାମରେ ଆମେ ଆସିଛୁ, ପ୍ରଥମେ ହେଉଛନ୍ତି ବାପା ମା, ତାଙ୍କ ସୁଖ ପ୍ରଥମେ ଦେଖିବା ଦରକାର। ବାପା ମା ମାନିବେନି ଯେ ନା ଆମ ପୁଅ ସେ ଲାଇନ୍କି ନ ଯାଉ, ଆମ ପୁଅ ଏ ଲାଇନ୍କୁ ନ ଯାଉ, ତାଙ୍କୁ କାଉନସିଲ୍ କରିବା ଦରକାର। ବାପା ମାଆଙ୍କୁ ସେତିକି କନଭିନ୍ସ କରିବା ଦରକାର ଯେ ବାପା ମୋ ଉପରେ ଭରସା ରଖ, ମୋତେ ଟାଇମ୍ ଦିଅ। ଯେଉଁଟାକି ମୁଁ ମୋ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଆସିଛି। ମୁଁ ସବୁବେଳେ ଚାହେଁ ଯେ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ଭାବନ୍ତି ଯେ ନା ପିୟୁଷ ଭାଇ ଏମିତି ସେମିତି, ବାସ୍ ମୁଁ ତାଙ୍କୁ ସବୁବେଳେ କହେ ଯେଉଁ କାମ କରୁଛ, ଘାସ କାଟୁଛ, ଘାସ କାଟିବାକୁ ଏନ୍ଜୟ କର, ଘୋଡ଼ା ଚଢ଼ୁଛ, ଘୋଡ଼ା ଚଢ଼ିବାକୁ ଏନ୍ଜୟ କର। ଯେତେବେଳେ କାମଟା ବର୍ଡ଼ନ ହେଇଯାଏ, ସେତେବେଳେ ଆଉ କାମର 100% ଏଫର୍ଟଟା ମିଳେନି। ମୁଁ ଯାତ୍ରା କରୁଛି, ମୁଁ ଯଦି ଭାବିବି ଯେ ରାତି 10ଟା ହେଲା ଆଉ ଯିବାକୁ ପଡ଼ିବ, ପୁଣି ମେକଅପ୍ ହେବି ନା, ସେଦିନ ରାତିର କଳାକାରଟା ସେଇଠି ମରିଗଲା। ରାତି 10ଟା ବାଜିଲା ମାନେ ଫୁର୍ତ୍ତି ହେଇଯିବାର ଅଛି, ଆରେ ଉଠ ଚାଲ, ଆମ ଦର୍ଶକ ଅପେକ୍ଷା କରିଥିବେ, ମୋତେ ମେକଅପ୍ ହେବାର ଅଛି, ମୋତେ ନାଚିବାର ଅଛି। ମୁଁ ଏଇଟାରେ ବିଲିଭ୍ କରେ, ସେଥିପାଇଁ ମୁଁ ଯେଉଁ କାମ ବି କରେ ମୁଁ ଏନ୍ଜୟ କରେ।
ଚାକିରି ଛାଡ଼ିକି କଳା ଲାଇନକୁ ଆସିଲେ, ଘର ଅପୋଜ କରିନଥିଲେ?
ନିହାତି ନିହାତି, ଘରେ ଅପୋଜ କେମିତି କରିବେନି? ମୁଁ ଘରେ ଚାରି ଭଉଣୀରେ ଗୋଟେ ପୁଅ, ସାନ ପୁଅ ମୁଁ। ଆମ ଘରେ ସମସ୍ତେ ଡିଫେନ୍ସ ଲାଇନ୍ରେ, ସମସ୍ତେ ପୋଲିସ। ମୁଁ ବି ପୋଲିସରେ ଜବ୍ କରୁଥିଲି। ଆଉ ଗୋଟେ ସରକାରୀ ଚାକିରି ଛାଡ଼ି ଜଣେ ନିଶ୍ଚିତତା ଭିତରୁ ଅନିଶ୍ଚିତତା ଭିତରକୁ ଆସିବ, ଭାଗ୍ୟ କୁଆଡ଼େ ନେବ। ଆଜି ସିନା ମୁଁ ଲୋକ ପରିଚିତ ହେଲି ବୋଲି ଆପଣ ଆସି ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ଆଜି କହୁଛି ଲୋକ ଭଲ ପାଉଛନ୍ତି। ମୋଠୁ ଆହୁରି ଭଲ ଭଲ କଳାକାର ଅଛନ୍ତି ଯେଉଁମାନେ ହଜି ଯାଇଛନ୍ତି, କ୍ୟାମେରା ତାଙ୍କ ପାଖରେ ପହଞ୍ଚି ପାରେନି। ବହୁତ କଳାକାର ଅଛି।
ପୋଲିସ ଚାକିରି କରିଥିଲେ ସେତିକି ପରିଚୟ ନ ମିଳିଥାନ୍ତା, ଯାତ୍ରାରେ ଯେତିକି ପରିଚୟ ମିଳିଛି।
ନିହାତି, ଏଇଟା ଆପଣ ପଚାରୁଛନ୍ତି, କିନ୍ତୁ ଆପଣ ବି ଜାଣିଛନ୍ତି ଯେ ପୋଲିସ ଚାକିରି ଅପେକ୍ଷା ଏଥିରେ ନିହାତି ପବ୍ଲିସିଟି ମିଳେ।
ଆପଣ ଏବେ ଭାବୁଛନ୍ତି କି ମୁଁ ଚାକିରି ଛାଡ଼ି ବହୁତ ଭଲ କରିଛି?
ଦେଖନ୍ତୁ, ଚାକିରି ଛାଡ଼ିକି ଭଲ କ'ଣ କରିଛି? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଦେଲି, ବାପା ମାଆଙ୍କ ମନରେ କିଛି ଦିନ ପାଇଁ କଷ୍ଟ ଦେଲି, ବହୁତ ଲୋକ ମୋ ପାଇଁ କିଛି କିଛି କଷ୍ଟ ପାଇଲେ। କାହା ମନରେ କଷ୍ଟ ଦେବାକୁ ଇଚ୍ଛା ନଥାଇକି ବି କଷ୍ଟ ଦେଇଦେଇଛି, କିନ୍ତୁ ଏବେ ଫିଲ୍ କରୁଛି ଯେ ନା, ଠିକ୍ ଥିଲା।
ଏବେ ବାପା ମା ଖୁସି?
ନିହାତି, ମୋ ବାପା ମା ଖୁସି, ମୋ ୱାଇଫ୍ ଯିଏ ମୋତେ ବହୁତ ସପୋର୍ଟ କରେ ସିଏ ଖୁସି, ମୋ ପିଲାମାନେ ଖୁସି, ମୋ ସାଙ୍ଗସାଥି ଖୁସି, ଆଉ ସବୁଠୁ ବଡ଼ କଥା ହେଉଛି ମୋ ସର୍କଲ୍, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ବହୁତ ଖୁସି, ଯେଉଁମାନଙ୍କ ଭଲ ପାଇବା ମୋତେ ଆଜି ଏଇଠି ପହଞ୍ଚେଇଛି।
ଯାତ୍ରା ଆଉ ଫ୍ୟାମିଲି କେମିତି ମ୍ୟାନେଜ କରୁଛନ୍ତି?
କଷ୍ଟ ହୁଏ, କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼େ। ଆମେ ତ ମ୍ୟାନେଜ୍ କରିପାରିବୁ ବୋଲି ମଣିଷ, ଭଗବାନ ଆମ ମୁଣ୍ଡରେ ମସ୍ତିଷ୍କ ଦେଇଛନ୍ତି, ଆମକୁ ମଣିଷ କରିଛନ୍ତି। ତେଣୁ ସବୁ ଜିନିଷକୁ ମ୍ୟାନେଜ୍ କରିବା ହେଉଛି ଆମ ଧର୍ମ। କଷ୍ଟ ହୁଏ, କିନ୍ତୁ ମ୍ୟାନେଜ୍ କରିନି।
ଯାତ୍ରାରେ ଟିକେ ବାତ୍ରାମି ହୁଏ, ସେମିତି କିଛି ଆପଣ କରିଛନ୍ତି?
ନିହାତି, କାହିଁକି ମିଛ କହିବି? ଯଦି ବାତ୍ରାମି କରିନି ତାହେଲେ ସୋସିଆଲ ମିଡ଼ିଆରେ ମୁଁ କିଛି ଦିନ ତଳେ ବଦନାମ କେମିତି ହେଇଥିଲି? ନିହାତି ଆଜ୍ଞା, ଜୀବନରେ କିଏ ଭୁଲ କରିନି ଆଜ୍ଞା? ସମସ୍ତେ ଭୁଲ କରିଛନ୍ତି। ଭୁଲ ଅଛି, ଭୁଲକୁ ସୁଧାରିବା ଦରକାର। ମୁଁ ଯଦି ଚେଷ୍ଟା କରିକି ନିଜକୁ ସୁଧାରି ଦେଇପାରିଲି, ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି ଦରକାର ପଡ଼ିଲେ ସେମାନେ ମୋତେ କ୍ଷମା କରିଦେବେ, ନିଜର କରିନେବେ। କିନ୍ତୁ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରି ଚାଲିଲେ ଲୋକଙ୍କ ମନ ଭିତରୁ ଭଲ ପାଇବାଟା କମି କମିଯାଏ।
ଲାଷ୍ଟରେ ଆପଣଙ୍କ ଦର୍ଶକ କ'ଣ?
ବାସ୍, ଶେଷରେ ଦର୍ଶକଙ୍କୁ ଏତିକି କହିବି, ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି ସେଇ ଭଲ ପାଇବା ଅତୁଟ ରଖନ୍ତୁ। ମୁଁ ମଧ୍ୟ ଭରସା ଦେଉଛି ତାଙ୍କ ମନ ମୁଁ କେବେ ବି ଭାଙ୍ଗିବିନି। ତାଙ୍କ ମନୋରଞ୍ଜନ ପାଇଁ ଯଦି ମୋ ଜୀବନ ବି ଦେବାକୁ ପଡ଼େ ମୁଁ ନିହାତି ଦେବି।
ଆଉ ଗୋଟିଏ ଖାଲି କ୍ୱେଶ୍ଚନ୍ ରହିଲା, ଖଣ୍ଡଗିରି ଯେତେବେଳେ ଆପଣଙ୍କୁ ଚେୟାର ମାଡ଼ ହେଇଥିଲା ଦର୍ଶକ ମାନେ ଖୁସିରେ, ଆପଣଙ୍କୁ କେମିତି ଲାଗିଥିଲା?
ଆଜ୍ଞା, ଚେୟାର ମାଡ଼ ଆଜ୍ଞା, ସେଟା ସେ ସିନ୍ ସିକ୍ୱେନ୍ସରେ ସେ ଚେୟାର ଫୋପାଡ଼ିଥିଲେ, ଚେୟାର ମୋ ଦେହରେ ବାଜି ନଥିଲା। ବାସ୍ ମୁଁ ଲୋକ ହୋ ହୋ ହେବା ଶୁଣିଥିଲି।
ମୁଁ ଆସିକି ଅଧା ବାଟରେ ହେବା ପରେ ଜାଣିଲି ଯେ ଚେୟାର ପଡ଼ିଛି। ନ୍ୟାଚୁରାଲ ଜିନିଷ କିଛି। ଆଉ ମୁଁ ଯଦି ପେଣ୍ଡାଲ ଉପରେ ରିଆକ୍ଟ କରିବି ତ ସିନ୍ ଖରାପ ହେଇଯିବ। ଦର୍ଶକ ଯେଉଁ ଟେମ୍ପରାମେଣ୍ଟଟା, ଯେଉଁ ଫିଲ୍ଟା ନେଇଛନ୍ତି, ସେଟା ତାଙ୍କର ବ୍ରେକ୍ ହେଇଯିବ।
ଆପଣଙ୍କୁ ଗୋଟେ ଖୁସି ଲାଗୁଛି କି ମୋତେ ଚେୟାର ମାଡ଼ଟା ଲାଗିଛି, ମୋତେ ଭଲ ଲାଗୁଛି ବୋଲି?
ନିହାତି। ଖାଲି ମୋତେ ହେଇନି, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଅଛନ୍ତି, ତାପରେ ଚପଲ ମାଡ଼ ହେଇଛି। ବାସ୍ ଭାଗ୍ୟ ମୋ ପାଖରେ କ୍ୟାମେରା ପହଞ୍ଚି ପାରୁଛି, ତାଙ୍କ ପାଖରେ କ୍ୟାମେରା ପହଞ୍ଚି ପାରୁନି। Thank you.
କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ବେଇମାନ ସାଙ୍ଗ ସାଗର? ତାକୁ ମୁଁ ମାରିଦେବି, ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ଅଘୋରୀ ହେଲେ ବି ଜ୍ୟୋତି କଣ କରିପାରେ।
ଆରେ କାହିଁକି ଏମିତି କହୁଛୁ? କଣ ପାଇଁ ଏମିତି କହୁଛୁ? କି ଦୋଷ କରିଛି ମୁଁ ତୋର? କି ଅପରାଧ କରିଛି ତୋର ମୁଁ?
କେମିତି ଅପରାଧ କରିଥାନ୍ତୁ? ତୋର ତ ନିଜର ମା ଭଉଣୀ କେହି ବି ନାହାନ୍ତି। ତୁ କେମିତି ବୁଝିବୁ ଗୋଟେ ଝିଅ ପାଇଁ ସବୁଠାରୁ ବଡ଼ ତା ଇଜ୍ଜତ ବୋଲି?
ଆରେ କଣ ହେଇଛି ଜ୍ୟୋତି? ଆରେ ତୋ ସାଙ୍ଗ ନାଁରେ ଏମିତି କଣ କହୁଛୁ? କଣ କରିଛି ସେ?
କଣ କହିବି ଭାଇ, କେମିତି କହିବି? ମତେ ଏକୁଟିଆ ପାଇଁ ତମ ଏ ଚରିତ୍ରହୀନ ସାଙ୍ଗ ସାଗର ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନାଇଁ, ମିଛ କହୁଛି ଇଏ, ମିଛ କହୁଛି ରୁଦ୍ର। କୌଣସି ପରିସ୍ଥିତିରେ ବି କୌଣସି ଝିଅ ଉପରେ ମୁଁ କେବେ ପାପ ନଜର ପକେଇ ପାରିବିନି। ସବୁ ପରେ ଇଏ ମୋ ସାଙ୍ଗର ଭଉଣୀ, ତୋ ଭଉଣୀ। ତୁ କହ ରୁଦ୍ର, ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ନାଇଁ, ମୁଁ ତୋ ଭଉଣୀ ନୁହେଁ। ମୁଁ ଯଦି ତୋ ଭଉଣୀ ହେଇଥାନ୍ତି ତାହେଲେ ଏମିତି କାମ ତୁ କେବେ ବି କରିନଥାନ୍ତୁ।
ଏ ଜ୍ୟୋତି, ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଏଇ ଟିକେ ଆଗରୁ ତୁ ପରା ମତେ କହୁଥିଲୁ ତୋ ପାପ ଆଖିଟା ମୋ ଉପରେ ଅନେକ ଦିନ ହବ ଅଟକି ଯାଇଛି ବୋଲି। ଆଜି ଏକୁଟିଆ ପାଇଁ।
କହିଯା, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା। ମୁଁ କଣ, ମୋ ଚରିତ୍ର କଣ କେହି ନ ଜାଣିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ରୁଦ୍ର, ତୁ କଣ ଜ୍ୟୋତି କଥାକୁ ବିଶ୍ୱାସ କରୁଛୁ? ରୁଦ୍ର, ତୁ କଣ ଜ୍ୟୋତିର ଅଭିଯୋଗକୁ ସତ ବୋଲି ଭାବୁଛୁ? ଏ ରୁଦ୍ର, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ଆଉ ତୁ କିଛି କହୁନୁ କାହିଁକି? ଏ ରୁଦ୍ର, ଓ ବୁଝିଗଲି, ତୋର ବି ମୋ ଉପରେ ବିଶ୍ୱାସ ନାହିଁ, ତୋର ବି ମୋ ଉପରେ ଭରସା ନାହିଁ। ଜ୍ୟୋତି ଯାହା କହୁଛି ଠିକ କହୁଛି। ଜ୍ୟୋତିର ଇଜ୍ଜତ ମୁଁ ନେଇଛି। ହେ ରୁଦ୍ର, ତୁ ମତେ ପନିଶମେଣ୍ଟ ଦେ, ପନିଶମେଣ୍ଟ ମତେ। ଜ୍ୟୋତି ଯାହା କହୁଛି ସତ କହୁଛି। ଜ୍ୟୋତିକି ଏକୁଟିଆ ପାଇଁ ମୁଁ ତା ଇଜ୍ଜତ ମାର ମତେ। ଆରେ ମନ ଇଚ୍ଛା ଯେତେ ମାରୁଛୁ ସେତେ ମାର ମତେ।
ମନ ଇଚ୍ଛା ମାରିବି ତତେ। ଆରେ ମୁଁ ତ କହିଲି ତୁ ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ତୁ କେମିତି ନିଜ ମୁହଁରେ ମାରିନେଲୁ?
ଆରେ ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ, ଜ୍ୟୋତି କହିପାରେ ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ଭଗବାନ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ପାଇଁ ଚେଷ୍ଟା କରୁଥିଲୁ ବୋଲି। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୋ ସାଙ୍ଗର ଚରିତ୍ର, ମୋ ସାଙ୍ଗ।
ମୁଁ ମିଛ କହୁଛି ନା? ମୁଁ ଭୁଲ କହୁଛି ନା? ଠିକ ଅଛି, ମୋ ଆଖି ନାହିଁ ଯେତେବେଳେ ମୁଁ ତ ଭୁଲ, ମୋ ବଞ୍ଚିବା ବି ଭୁଲ।
ଆରେ ନାଇଁ, ତୁ ସେମିତି କାହିଁକି?
କାହିଁକି ଆଉ ଜ୍ୟୋତି ବୋଲି ଡାକୁଛୁ?
ଆରେ ଜ୍ୟୋତି କଥା ଟିକେ ଶୁଣ।
ଏ ଜ୍ୟୋତି ତ ତୋ ସାଙ୍ଗ ନାଁରେ ମିଛ କହୁଥିଲା। ଠିକ ଅଛି ଭାଇ, ମୋ ନିଦ ଦୋଷକୁ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ହେଲେ ଭାଇ, ପଚାର ତମ ସାଙ୍ଗକୁ, ସେ ପ୍ରଥମେ ଆସି ତମକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଥିଲା? ହଁ, ସେ ପ୍ରଥମେ ତମକୁ ଆସି ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା। ସେ ପ୍ରଥମେ ତମ କଣ୍ଠସ୍ୱର ଶୁଣି ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା, ତମକୁ ବଦନାମ କରିବା ପାଇଁ।
କଣ କହିଲୁ ଜ୍ୟୋତି? ମୋ କଣ୍ଠସ୍ୱର ବଦଳେଇ ସେ କଥା ହଉଥିଲା?
ହଁ ଭାଇ, ତମେ ଏତିକି ବିଶ୍ୱାସ କର, ସେ ପ୍ରଥମେ ତମ କଣ୍ଠସ୍ୱର ଶୁଣି ମତେ ଟଣା ଘୋଷରା କରୁଥିଲା।
ମୋ ସାନ ଭାଇ ରାହୁଲ, ରାହୁଲ ହିଁ ସମସ୍ତଙ୍କ କଣ୍ଠସ୍ୱରକୁ ନକଲ କରିପାରେ।
ମାଇ ଗଡ୍!
ସିଏ ହିଁ ଏସବୁ।
ରାହୁଲ ତାହେଲେ ମତେ ଚରିତ୍ର ବିଷୟରେ ବର୍ବାଦ କରିଦେବାକୁ ବସିଥିଲା। ରାହୁଲ ଭାଇ, ଭାଇ,
ମୁଁ କଣ କହୁଥିଲି କି? ଭାଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଥିଲି, ହେଲେ ସାଗର ଭାଇର ଲୁକ୍ସଟା ସବୁ କିଛି ଓଲଟା ପଲଟା କରିଦେଲା।
କଣ କହ?
ଆଚ୍ଛା ଛାଡ଼ ସେସବୁ କଥା। ଭାଇ, ମୁଁ ତ ତୋ ବାହାଘରକୁ ଯାଇପାରିନଥିଲି, ହେଲେ ଏବେ ଭାଉଜଙ୍କ ସହ ମୋର ପ୍ରଥମ ଦେଖା ହେଲା।
ଆଚ୍ଛା,
ମାନିଗଲି ଭାଇ, ତୋ ଚଏସ୍କୁ ମାନିଗଲି। ଭାଉଜ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତାଙ୍କ ରୂପର ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଏ ଦୁନିଆରେ ମୁଁ ବହୁତ ଝିଅ ଦେଖିଛି, ହେଲେ ମୋ ଆଖିକୁ ଭାଉଜ ବହୁତ ସୁନ୍ଦର ଦେଖାଯାଏ। ଭାଉଜଙ୍କ ସହ ପଦେ କଥା ହେଇଛି, ତାଙ୍କର ନାଁଟା ପଚାରିଛି, ନନ୍ଦିନୀ। ଓ, ନାଁଟା ଯେମିତି ସୁନ୍ଦର, ଭାଉଜ ବି ବହୁତ ସୁନ୍ଦର।
ହଁ ରେ ରାହୁଲ, ତୋ ଭାଉଜ ସୁନ୍ଦରୀ ବୋଲି ତ ଦୁନିଆରେ ଏତେ ଝିଅ ଥାଉ ଥାଉ ମୁଁ ଖୋଜି ଖୋଜି ନନ୍ଦିନୀକି ବାହା ହେଇଛି।
ଭାଇ, ଭାଇ, ତୁ ମୋ ପାଇଁ ଏତିକି କରିଦେ, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି ଭାଇ।
କଣ ଏ, କଣ ତୁ ପାଗଳ ଭଳି କହୁଛୁ? ପିଲାଦିନୁ ଆଜି ଯାଏ ତୋର କୋଉ କଥା ମୁଁ ନ ରଖିଛି ଯେ ଆଜି କହିବୁ ମୋ କଥା ରଖିବିନି? କହ, ତୁ ଯାହା କହିବୁ ତୋର ସବୁ କଥା ରଖିବି।
ଖାଲି କଥାରେ କହିଦେଲେ ହବନି ଭାଇ, ତୁ ମୋ ମୁଣ୍ଡ ଉପରେ ହାତ ରଖିକି କହ।
ହେଲେ ଦେଖିଲୁ, ତୋର ବିଶ୍ୱାସ ହେଲାନି ନା କଣ? ହଉ ହେଲା, ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି। କହ।
ଦେ ଭାଇ, ଏ ଜନ୍ମଟା ନନ୍ଦିନୀକୁ ତୁ ମୋ ହାତରେ ଟେକି ଦେ। ନନ୍ଦିନୀ ରୂପ ମୋ ମୁଣ୍ଡ ଖରାପ କରିଦେଇଛି ଭାଇ, ତା ଚାହାଣୀ ମତେ ବାଟବଣା କରିଦେଇଛି। ତାର ସେ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି, ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଭାଇ, କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନା ନାହିଁ? କହ ଭାଇ। ଭାଇ, ମୋ ମୁଣ୍ଡ ଛୁଇଁ ତୁ କଥା ଦେଇଛୁ, ମୋ କଥା ତୁ ରଖିବୁ ନା ନାହିଁ?